ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। Welcome back to my channel Jubilant Odia ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ନେହ, ଶ୍ରଦ୍ଧା ଓ ଶୁଭେଚ୍ଛା ଜଣାଇ କରୁଛି ଆଜି ଦିନର ବ୍ଲଗ୍ଟି। ତ ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ଆଉ ଏବେ ସବୁ ସକାଳର କାମ ସରିଲାଣି, ତ ଏବେ ଯାଉଛି ଆଗ ଟିକେ ଠାକୁର ପୂଜା କରିନିଏ। ତାପରେ ଆଜିର ଦିନ ଯାକର କେମିତି କ'ଣ କାମ ରହୁଛି, ତ ଆପଣମାନଙ୍କ ସହିତ ସେୟାର କରିବି। ଡାଲି ବସିଛି, ଡାଲି ହେବ, ଖଟା ମିଠା ଡାଲି ହେବ। ଏଟାରେ ଟିକେ ମୁଗ ଡାଲି ବସେଇଛି। ଏଇଟା ସଜନା ଶାଗ ମୁଗ ହେବ। ତ ସଜନା ଶାଗ ଧୋଇ ଧାଇକି, ବାଛି ବୁଛିକି ଧୋଇ ଧାଇକି ଥୋଇଛି ଏଥିରେ ସଜନା ଶାଗ। ତ ଭାତ ହେଇଗଲାଣି। ଏବେ କାଳି ଆମର ଘର ଭିତରକୁ ଆସିଲାଣି, ଖାଇବାକୁ ମାଗିଲାଣି। ଯାଉଛି ତାକୁ ଟିକେ ଖାଇବାକୁ ଦେବି। ତାର ଖାଇବା ରେଡ଼ି। ଥାଉ, ସେଗୁଡ଼ା ଖାନି ଖାନି, ଚାଲ। ଲେମ୍ବୁ ଖାଇବୁ? ଗ୍ୟାସ୍ ହେଇଯାଇଛି କି ତୋ ପେଟ? ଲେମ୍ବୁ ଖାଇବୁ? ଚାଉଳ ମୁଁ ଆଣି ଥୋଇ ଦେଇଛି ଘରେ ନା ଚାଉଳ। ଚାଲ, ଦେବି ଖାଇବାକୁ, ଚାଲ। ଆ କାଳି, ଆ। ଏବେ କାଳିର ଖାଦ୍ୟ ରେଡ଼ି। ଆ, ଭାତ, ପେଜ, ତୋରାଣି ଏମିତି। ଆ ଆ କାଳି। ଏବେ ଆମର କାଳି ଖାଇଲେ ଭାତ, ପେଜ ତୋରାଣି ଥିଲା, ଚୁଡ଼ା ଭଜା। କାଳି ଖାଇବା ଦେଖି ମିକୁ ପୁରା ବ୍ୟତିବ୍ୟସ୍ତ ହେଲାଣି, ସିଏ ଖାଇବାକୁ ମାଗିଲାଣି। ତାକୁ ରାଗୁଛି କାଳି କାହିଁ ଖାଇବାକୁ। କ'ଣ ହେଲା, ସେ ଖାଇବନି? ହଁ, ତୁ ଏକଲା ଖାଇବୁ? ଏବେ ସଜନା ଶାଗଟା ଟିକେ ପକେଇ ଦେଇଛି ତେଲ ଫୁଟଣ ଦେଇକିରି। ଆଉ ତାପରେ ଏଠି ମୁଗ ଡାଲି ସିଝେଇକି ରଖିଛି, ଏଇଟା ଟିକେ ପକେଇଦେବି ମୁଗ ଡାଲିଟା। ମୁଗ ଡାଲି ଟିକେ ଅଧିକ ହେଇଗଲା, ଅଧିକ ହେଲେ ଆମର ଭଲ ଲାଗେ। ଆଉ ତାପରେ ଏଠି ରସୁଣ, ଏଠି 7-8 କୋଲା ରସୁଣ ଛେଚିକି ରଖିଛି, ତାକୁ ପକେଇଦେବି। ତ ଇଏ ଆମର ହେଇଗଲା ସଜନା ଶାଗ ମୁଗ ରେଡ଼ି। ଏବେ ଖଟା ମିଠା ଡାଲି ରେଡ଼ି। ତାକୁ ବି ଖଟା ମିଠା ଡାଲି ଛୁଙ୍କ ଦେଇଦେଇଛି ଆମ୍ବୁଲ ପକେଇକିରି। ଖଟା ମିଠା ଡାଲି ରେଡ଼ି। ତାପରେ ଆଉ କ'ଣ ଟିକେ କରିବା ଖାଇକିରି ତାପରେ ଟିକେ ନାନୀ ଘରକୁ ବାହାରିବି। ଟିକେ ଛତୁ ଭାଜିବି। ଛତୁ ଟିକେ ଫ୍ରିଜ୍ରେ ଥିଲା, ଅଳ୍ପ ଟିକେ ଅଛି। ତା ଦେହରେ ଟିକେ ଆଳୁ କାଟିଛି। ଏଠି ପିଆଜ କାଟିକି ଥୋଇଛି, 2ଟା ପିଆଜ, ଗୋଟେ ଟମାଟୋ, କଞ୍ଚା ଲଙ୍କା 2ଟା ଆଉ କାଟିକି ଥୋଇଛି। ଏବେ ଅଳ୍ପ ଟିକେ ଛତୁ ଅଛି, ତ ଖାଲି ଟ୍ୱିଙ୍କଲ୍ ଆକାଶର ଖାଇବେ, ମୁଁ ତ ଖାଇବିନି। ଭାଇନାଙ୍କର ବି ଦେହ ଭଲ ନାହିଁ, ଭାଇନା ଖାଇବେନି ଆଜି, ଭାତ ଖାଇବେନି। ତ ଏଇଟା ଆଳୁ ଟିକେ କାଟି ଦେଇଛି, ତା ଦେହରେ ଗୋଟେ ଆଳୁ ପକେଇଛି। ତ ଏବେ ଛତୁ ଟିକେ ଭାଜିଦେବି। ଏମିତି ପୁରା ଟିକେ ଗୁଣ୍ଡ ଗୁଣ୍ଡ କରି ଚୁନ ଚୁନ କରି କାଟି ଦେଇଛି ଆଳୁ। ଏବେ ଟମାଟୋ ପିଆଜ ପ୍ରାୟ ହେଇଗଲାଣି, ତ ଏବେ ଆଳୁ ପକେଇଦେବି। ଏବେ ଆଳୁଟା ଭାଜିଗଲାଣି।
ହଜିଗଲାଣି।
ଆଳୁଟା ଭାଜିଗଲାଣି ନା ହଜିଗଲାଣି? ଆଳୁ ଗୁଡ଼ା ସବୁ ହଜିଯାଉଛି। ଏବେ ଏଇଟା ଛତୁ ପକେଇଦେଲି। ଆ ଦେହରେ ଖାଲି ଟିକେ ଖଡ଼ଗପୁର ମସଲା ପକେଇବି ଆଉ ଟିକେ ଗରମ ମସଲା, ଆଉ କିଛି ବେଶୀ ମସଲା ଆଡ଼୍ କରିବିନି। ଏତେ ଛତୁ ଆଉ କିଏ ଖାଇବ? ବାବା ତ ଖାଇବେନି, ତାଙ୍କ ଦେହ ଭଲ ନାହିଁ। ଏବେ ଆମର ଲଞ୍ଚ ଟାଇମ୍ ହେଇଗଲା। ଏଇଟା ମୋର ପଖାଳ ଭାତ, ଆଉ ଏଇଟା ସଜନା ଶାଗ ମୁଗ, ଛତୁ ଆଳୁ ଭଜା। ଏଇଟା ମୋର ହେଉଛି କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଆଉ ଇଏ ଝିଅର ଗରମ ଭାତ, ଖଟା ମିଠା ଡାଲି। ତ ଏମିତି ଖାଇ ଦେଇକିରି ଆମେ ଟିକେ ଏବେ ବାହାରିବୁ ନାନୀ ଘରକୁ। ଖାଇସାରିକି ଆପଣମାନଙ୍କ ସାଙ୍ଗେ କଥା ହେବି। ଏବେ ଖାଇବା ପିଇବା ସରିଲା, ଆଉ ଗାଈ, କୁକୁର, ମିକୁ ସମସ୍ତେ ଖାଇସାରିଲେ। ତ ଏବେ ଆମେ ବାହାରିଲୁ, ଝିଅର ମୋର ଟିକେ ଯିବୁ ନାନୀ ଘରକୁ ଟିକେ ଯିବୁ। ଆଉ ସେଠିକି ଭାଉଜ ବି ଆସିଥିବେ। ନାନୀ ଘରକୁ ଟିକେ ଯାଇକି ନାନୀକୁ ଟିକେ ଦେଖିକିରି ଆସିଲା ବେଳେ ବାଟରେ କାଲି ଗଣେଶ ପୂଜା, ଗଣେଶ ପୂଜା ପାଇଁକା କ'ଣ ଟିକେ କିଛି କିଣାକିଣି କରିକି ଝିଅର ଗୋଟେ ଡ୍ରେସ୍ କିଣିବ, ଆଉ ମୋ ପାଇଁ କ'ଣ ଗୋଟେ ନାଇଟ୍ ଫାଇଟ୍ ଆଣିବି ଏମିତି, ଆଉ ଫୁଲ ଫୁଲ ଟିକେ ଗଣେଶଙ୍କ ପାଇଁକା ଭୋଗରାଗ ଏମିତି ସବୁ ଧରିକି ଆସିଲା ବେଳେ ନେଇକିରି ଆସିବୁ। ଆସନ୍ତୁ ଏବେ ଯିବା।
Dumduma housing board phase 1।
ପତ୍ର ଆଉ ଗୋଟେ ଦେବେ।
ସିନିୟର ସିଟିଜେନ୍ ମ୍ୟାଡ଼ାମ୍ ଆସିଲେ, ତାଙ୍କୁ ଦିଅ। ହଁ, ବୁଆ ଏବେ ଗଣେଶ ପୂଜା ପାଇଁ ଆମେ ଏଇଠି ଫଳ କିଣି ସାରିଲିଣି। ଏବେ ଟିକେ ଗଣେଶଙ୍କର ଜିନିଷ ସବୁ କିଣିଛି, ଆଉ ଭୋଗ ଭାଗ କିଣିବି। ଏସବୁ ଏତିକି ଜିନିଷ କିଣିଛି। ଏଇ ମାଳ ଦେଲ ଦୁଇଟାଟି?
ହଁ, ଦୁଇଟା।
ଛୋଟ ଛୋଟ ହେଇଯାଇଛି।
ଏଇଠୁ କାଟିଦେଲି ବା ମାଳ ଏଇଟା ଦିଅନି, ଏଇଟା ଟଙ୍କା କୋଉଟା ନେବେ?
ଏଇ ଧଳାଟା।
ନିଅନି।
ଏଇଟା କେତେ ଅଛି?
ହେଲା 210 ଟଙ୍କା।
ଗଣେଶ ଠାକୁର।
350।
ଦେଖିବି।
କ'ଣ କରିବା?
ଏବେ ଆମର ଲଞ୍ଚ ଟାଇମ୍ ହେଇଗଲା। ଏଇଟା ମୋର ପଖାଳ ଭାତ, ଆଉ ଏଇଟା ସଜନା ଶାଗ ମୁଗ, ଛତୁ ଆଳୁ ଭଜା। ଏଇଟା ମୋର ହେଉଛି କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଆଉ ଇଏ ଝିଅର ଗରମ ଭାତ, ଖଟା ମିଠା ଡାଲି। ତ ଏମିତି ଖାଇ ଦେଇକିରି ଆମେ ଟିକେ ଏବେ ବାହାରିବୁ ନାନୀ ଘରକୁ। ଖାଇସାରିକି ଆପଣମାନଙ୍କ ସାଙ୍ଗେ କଥା ହେବି।
ଏ କଣ ଫଟୋ ଉଠେଇଲ ନା? ଫଟୋ କାଇଁ ଉଠଉଛୁ? କୁଆଡ଼େ କିଛି ନହେଲେ।
ଆରେ, ଏଇଟା ଗୋଟେ ହେଉଛି ଯେ ଆମର ଏମିତି ସଜାସଜି ଷ୍ଟାର୍ଟ ହେଲା ବୋଲି।
ଏବେ ଆମର ଗଣେଶ ପୂଜା ପାଇଁ ଡେକୋରେସନ୍ ଚାଲିଛି। ତ ଏବେ ଆମ୍ବ ପତ୍ର ଆଉ ଏଇ ଗେଣ୍ଡୁ ଫୁଲ ଆଣିକି ମୁଁ ଏମିତି ୟାକୁ ଡିଜାଇନ୍ କରିକି ଲଗେଇବି। ତ ଏବେ ମାର୍କେଟରୁ ଆସିକିରି ମୁଁ କହିଲି ଆଉ ଅଳ୍ପ ଅଳ୍ପ ସଜାସଜି କରିଦେଇଥିବା, ଆଉ ବାକି କାଲିକି କିଏ ଯୁଆଡ଼େ ପଳେଇବେ, ପୁଅ ଝିଅ ଦୁଇ ଜଣ ଯାକ, ମୁଁ ଆଉ ଏକୁଟିଆ ହଇରାଣ ହେବି। ତ ଏବେ ମୁଁ ବସିକି ଟିକେ ଅଧା ସଜାସଜି କରିଦେଉଛି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆହୁରି ବହୁତ କାମ ଅଛି, ରାତିର ଘର କାମ କିଛି ସରିନି। ତ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକି ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଜି ପାଇଁ ଭିଡ଼ିଓ ଏତିକି। Good night, bye bye. ଆଡ଼ଭାନ୍ସରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଡ଼ଭାନ୍ସରେ ହାପି ଗଣେଶ ପୂଜା କହି ରଖୁଛି। ପୁଣି କାଲି ଦେଖାହେବ ଗଣେଶ ଚତୁର୍ଥୀରେ ନୂଆ ଦିନରେ ନୂଆ ବ୍ଲଗ୍ରେ। ତ ଏବେ ପାଇଁକା ଏତିକି, ବାଏ ବାଏ।